ଚାଲନ୍ତୁ ଦେଖିବା ବରଡ଼ା ପତ୍ରରେ କେମିତି ଘଣ୍ଟା ତିଆରି ହେଉଛି। ମୋ ମମି ଆଜି ବନେଇବ, ଚାଲନ୍ତୁ ଦେଖିବା।
ଦେଖ, ଏଇଟା ହେଉଛି ବରଡ଼ା ପତ୍ର ହେଲା। ଏଇଟା ହେଉଛି ବରଡ଼ା ପତ୍ରର ଟିକି ଖଣ୍ଡଟା। ମୁଁ ୟାକୁ ମାନେ ଛିଡ଼େଇକି ରଖିଦେଇଛି। ଦେଖ, ଏଇଟା ଛୋଟ ପତ୍ର ଆଣିବ ଓଷାର ପଟକୁ, ତାକୁ ଏମିତି ଏଇ ପୋଜିସନରେ ଆକୁ ଏମିତି ଭାଙ୍ଗିବ। ତାର ଏପଟଟା ବି ଏମିତି ଭାଙ୍ଗିବ ହେଲା। ତାପରେ ଏଇ ଗୋଟାକୁ ଯେଉଁ ଯେତିକି ଆବଶ୍ୟକତା ଏମିତି ଭାଙ୍ଗିଦେବ, ତାକୁ ମୋଡ଼ିଦେଲ, ସେ ରହିଲା। ତାପରେ କ'ଣ କରିବ ନା, ଏ ସରୁ ଖଣ୍ଡ ନା ଏମିତି ଭର୍ତ୍ତି କରିବ ତା ଦେହରେ। ଦେଖ, ଭର୍ତ୍ତି କଲା ନାଇଁ? ତୁ ଶିଖିଥା, ତୁ ପୁଣି ତୋ ସାଙ୍ଗମାନଙ୍କୁ ଶିଖେଇବୁ କି ନାଇଁ? ହେଇଛି, ରହିଲା କି ନାଇଁ? ହେଲା। ଦେଖ, ଆଉ ଖଣ୍ଡେ ଭର୍ତ୍ତି କରିଦେଲେ ସେ ଟାଇଟ୍ ହେଇକି ରହିବ ନା। ଦେଖ, ହେଇଗଲା, ଘଣ୍ଟା ତିଆରି। ଦେଖ, ଏଥର ପିନ୍ଧିବ ମୋ ଝିଅ ଅଛି, ଘଣ୍ଟା ପିନ୍ଧିବ ସିଏ ପୁଣି ବରଡ଼ା ପତ୍ର ଘଣ୍ଟା। ହେଲା, ଆଉ ଯେତିକି ଆବଶ୍ୟକତା ନାହିଁ ହେଇଛି। ତ ଫ୍ରେଣ୍ଡମାନଙ୍କୁ ଦେଖେଇଦେ, ଆଉ କ'ଣ ମେସେଜ କରିବ?
ଦେଖା।
ଫ୍ରେଣ୍ଡ ମାନେ, ଯାହା ପାଖରେ ଘଣ୍ଟା ନାହିଁ, କେହି ବି ଜିଦ୍ଦି କରିବେନି, ମୋ ଭଳିଆ ଏମିତି ବରଡ଼ା ପତ୍ରରେ କରିକି ପିନ୍ଧିବେ। ସୁନା ପିଲାମାନେ ଜିଦ୍ଦି କରନ୍ତିନି। ରହୁଛି, ବାଏ ବାଏ।
ଭିଡ଼ିଓଟି ଭଲ ଲାଗିଲା?
ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିଦେବେ।